ହରିୟାଣାର ନୁହୁ ଜିଲ୍ଲାରେ ଧାର୍ମିକ ଶୋଭାଯାତ୍ରା ବେଳେ ହିଂସାକାଣ୍ଡ ପରେ ସାରା ରାଜ୍ୟରେ ହାଇ ଆଲର୍ଟ। 5ଟି ସ୍ଥାନରେ ଇଣ୍ଟରନେଟ୍ ସେବା ବନ୍ଦ। ସମ୍ବେଦନଶୀଳ ଅଞ୍ଚଳରେ ପୋଲିସ ଛାଉଣି। ହିଂସା ପ୍ରତିବାଦରେ କାଲି ଦେଶବ୍ୟାପୀ ପ୍ରଦର୍ଶନ କରିବ ଭିଏଚ୍ପି। ଆସନ୍ତା 8 ତାରିଖରୁ ଲୋକସଭାରେ ମୋଦି ସରକାର ବିରୋଧରେ ଆସିଥିବା ଅନାସ୍ଥା ପ୍ରସ୍ତାବ ଉପରେ ଆଲୋଚନା। 3 ଦିନ ବିତର୍କ ପରେ 10ରେ ଗୃହରେ ହେବ ଭୋଟ। ଏପଟେ ଅନାସ୍ଥା ଏବଂ ଦିଲ୍ଲୀ ବିଲ୍ରେ ମୋଦି ସରକାରଙ୍କୁ ବିଜେଡିର ଖୋଲା ସମର୍ଥନକୁ ନେଇ ଚର୍ଚ୍ଚା। ମୁନ୍ ହାଇୱେରେ ଚନ୍ଦ୍ରଯାନ 3। ପୃଥିବୀର ମାଧ୍ୟାକର୍ଷଣ ବଳୟକୁ ବାଏ ବାଏ କରି ଜହ୍ନ ରାଇଜ ଅଭିମୁଖେ ଭାରତର ତୃତୀୟ ଚନ୍ଦ୍ରଯାନ। ଆସନ୍ତା 5 ତାରିଖରେ ଚନ୍ଦ୍ରର କକ୍ଷପଥରେ କରିବ ପ୍ରବେଶ। ଉତ୍ସାହିତ ଇସ୍ରୋ, ଆଶାବାଦୀ ସାରା ଦେଶ। 26 ବର୍ଷର ରେକର୍ଡ ଭଙ୍ଗା ବର୍ଷାରେ ବେହାଲ ରାଜଧାନୀ ଭୁବନେଶ୍ୱର। 20ରୁ ଅଧିକ ସ୍ଥାନରେ ସାଂଘାତିକ କୃତ୍ରିମ ବନ୍ୟା ସ୍ଥିତି ପାଇଁ ଅକଥନୀୟ ଦୁର୍ଦ୍ଦଶାରେ ସ୍ମାର୍ଟ ସିଟି ବାସିନ୍ଦା। ଡରରେ ସହର ମୋହ ଛାଡ଼ି ଗାଁକୁ ବେଡ଼ିଂ ବାନ୍ଧିଲେଣି ଲୋକେ। ଗଭୀର ଅବପାତର ରୂପ ନେଲା ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। ଅତି ପ୍ରବଳ ବର୍ଷା ପାଇଁ 4 ଜିଲ୍ଲାକୁ ରେଡ୍ ଏବଂ 13 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଏପଟେ ପ୍ରତି ବର୍ଷାରେ ଉବୁଟୁବୁ ଟ୍ୱିନ୍ ସିଟିକୁ ନେଇ ଚିନ୍ତା। ବ୍ୟବସ୍ଥାକୁ ଦାୟୀ କରି ପୁଣି ବର୍ଷିଲେ ଜନତା। ରତ୍ନଭଣ୍ଡାର ଖୋଲିବାକୁ ଚାହୁଁନାହାନ୍ତି କି ରାଜ୍ୟ ସରକାର? ଠାକୁରଙ୍କର ସବୁ ଅଳଙ୍କାର ସୁରକ୍ଷିତ ଥିବା ନେଇ ହାଇକୋର୍ଟରେ ଶ୍ରୀମନ୍ଦିର ପ୍ରଶାସନର ସତ୍ୟପାଠ। ଏଣେ ଅସ୍ପଷ୍ଟ ତାଲିକା ଏବଂ ସୁନାରୂପା ପରିମାଣକୁ ନେଇ ଭକ୍ତ, ସେବାୟତ ଏବଂ ବୁଦ୍ଧିଜୀବୀଙ୍କ ଅସନ୍ତୋଷ। ଜବ୍ ସ୍କାମ୍ ଅଭିଯୋଗକୁ ନେଇ ବଢୁଛି ସରକାରଙ୍କ ଅଡୁଆ। ତେଜିଲା ସିବିଆଇ ତଦନ୍ତ ଦାବି। ବର୍ଷାରେ ଭିଜି ଭୁବନେଶ୍ୱର ଲୋୟର ପିଏମ୍ଜି ଏବଂ ଓଏସ୍ଏସ୍ସି ଅଫିସରେ ପରୀକ୍ଷାର୍ଥୀଙ୍କ ପ୍ରତିବାଦ। ଭେଟିବାକୁ ନ ଆସି ଭିଡିଓ କଲ୍ରେ ଅଭିଯୋଗ ଶୁଣିଲେ ଓଏସ୍ଏସ୍ସି ଅଧ୍ୟକ୍ଷ। ଏବଂ ବାହାନଗା ଟ୍ରେନ୍ ଟ୍ରାଜେଡିକୁ କାଲି ପୂରିବ 2 ମାସ। ଏବେ ମଧ୍ୟ ଏମ୍ସ କଣ୍ଟେନରରେ ପଡ଼ିଛି 29 ଅଚିହ୍ନା ମୃତଦେହ। ଚଳିତ ସପ୍ତାହର ଶେଷ ପର୍ଯ୍ୟାୟ ଡିଏନ୍ଏ ରିପୋର୍ଟ ଆସିବା ପରେ ସରକାର ନିଷ୍ପତ୍ତି ନେବା ନେଇ ମେଡିକାଲ କର୍ତ୍ତୃପକ୍ଷଙ୍କ ସୂଚନା।